ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବି ଛିଞ୍ଚିଡ଼ା ବନେଇକି ସେୟାର କରିବି। ଆପଣମାନେ ଏମିତି ଯଦି ରେସିପି ବନେଇ ନାହାନ୍ତି, ଥରେ ଏମିତି ରେସିପି ବନାନ୍ତୁ, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଦେଖିନେବା ମୁଁ ସେଥିପାଇଁ କ'ଣ କ'ଣ ନେଇଛି। ମୁଁ ଫୁଲକୋବିକି କାଟି ତାକୁ ତେଲରେ ଭାଜି ନେଇଛି। 2ଟା ମାଛ ମୁଣ୍ଡକୁ ବି ଭାଜି ନେଇଛି। ମାଛ ମୁଣ୍ଡକୁ ଛୋଟ ଛୋଟ କରି ଭାଙ୍ଗିଦେବା। ଦେଖିପାରୁଥିବେ, ମୁଁ ଏଠି ମାଛ ମୁଣ୍ଡକୁ ଛୋଟ ଛୋଟ କରି ଭାଙ୍ଗିଦେଲି। ଏବେ କଡ଼େଇ ଗରମ କରି ତେଲ ପକାଇ ନେବି। ତେଲ ତାତିଗଲାଣି, ତାପରେ ଜିରା ପକାଇ ନେବି। ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେବି। ତାକୁ କିଛି ସମୟ ଭାଜି ନେବି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। ତାପରେ ବାଟିଥିବା ମସଲାକୁ ଦେଇଦେବି। ମସଲାକୁ କିଛି ସମୟ କଷି ନେବି। ମସଲାରେ ମୁଁ ବାଟିଥିଲି ଅଦା, ପିଆଜ, ରସୁଣ, ଜିରା, ଧନିଆ ଏସବୁକୁ ନେଇ ମୁଁ ପେଷ୍ଟ ବନେଇ ନେଇଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟମାଟୋ ସବୁକୁ ଦେଇ ଭଲ ଭାବରେ ଚଲେଇ ନେବା। ଏବେ ଆମେ ତେଜପତ୍ର 2ଟା, ତାପରେ ମିଟ୍ ମସଲା ଦେଇ ମସଲାକୁ ପୁଣି ଥରେ ଚଲେଇ ନେବା। ମସଲା ତ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ମସଲାରୁ ତେଲ ବି ବାହାରି ପଡ଼ିଲାଣି। ଏବେ ଆମେ ଭାଜିକି ରଖିଥିବା ଫୁଲକୋବିକୁ ଦେଇଦେବା। ଫୁଲକୋବିକୁ ମସଲାରେ ଦେଇସାରିବା ପରେ ଭଲ ଭାବରେ ଚଲେଇ ନେବା, ଯେମିତି ମସଲା ସବୁଆଡ଼େ ଫୁଲକୋବିରେ ମିଶିଯିବ। ମସଲାରୁ ପାଣି ଶୁଖିଗଲାଣି, ମୁଁ ଅଳ୍ପ ପାଣି ଦେଇ କୋବିକୁ କଷି ନେବି, ନହେଲେ ତଳେ ଲାଗିଯିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ। କୋବି ତ ମସଲାରେ କଷି ହେଇଗଲାଣି। ଏବେ ଭାଙ୍ଗିକି ରଖିଥିବା ମାଛ ମୁଣ୍ଡକୁ ଦେଇଦେବା। କୋବି ସିଝିବା ପାଇଁ ଆମେ ପାଣି ଦେଇଦେବା। ଯେତିକି ପାଟନର ଆପଣମାନେ ପାଣି ରଖିବେ, ସେଇ ଅନୁସାରେ ପାଣି ଦେଇଦେବେ। ପାଣି ଦେଇସାରି ତାକୁ ଭଲ ଭାବରେ ଚଲେଇ ନେବେ। ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଅନ୍ କରିଦେବେ। ଚୁଲି ଯଦି ଜାଳୁଥିବେ ଆପଣମାନେ, ଚୁଲି ବି ଟିକେ ଜାଳ ଅଧିକା ଦେଇ 10 ମିନିଟ୍ ପାଣିକୁ ଫୁଟେଇ ନେବେ। ଆପଣମାନେ ଦେଖିପାରୁଥିବେ 10 ମିନିଟ୍ ପରେ କେତେ ପାଣି ଶୁଖିଯାଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଛି। ଫୁଲକୋବି ଛିଞ୍ଚିଡ଼ାରେ ଧନିଆ ପତ୍ରକୁ ଦେଇ 2 ମିନିଟ୍ ଫୁଟେଇ ନେବି। ତାପରେ ରେସିପିଟିକୁ ତଳକୁ ଓହ୍ଲେଇ ଆଣିବି। ଏବେ ଆମର ଫୁଲକୋବି ଛିଞ୍ଚିଡ଼ା ରେଡ଼ି ହେଇଗଲା। ଆପଣମାନେ ବି ଏମିତି ଥରେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ନମସ୍କାର।